ବିମାନ ଯାତ୍ରା ଉପରେ ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ, ଫୁଏଲ ସରଚାର୍ଜ ବୃଦ୍ଧି ଘୋଷଣା କଲା ଏୟାର ଇଣ୍ଡିଆ। 3ଟି ପର୍ଯ୍ୟାୟରେ ଫୁଏଲ ସରଚାର୍ଜ ବୃଦ୍ଧି ଘୋଷଣା କରାଯାଇଛି। ଘରୋଇ ଏବଂ ଅନ୍ତର୍ଜାତୀୟ ରୁଟ୍ରେ ବଢ଼ିଲା ଫୁଏଲ ସରଚାର୍ଜ। ବିମାନର ଇନ୍ଧନର ଦର ବୃଦ୍ଧି ପାଇଁ ଫୁଏଲ ସରଚାର୍ଜ ବୃଦ୍ଧି କରାଯାଇଥିବା ଘୋଷଣା କରାଯାଇଛି ଏବଂ ବର୍ତ୍ତମାନ ଏ ପ୍ରଭାବ ବିମାନ ଯାତ୍ରା ଉପରେ ମଧ୍ୟ ପଡ଼ିବାକୁ ଥିବା ଯାହା ଦେଖିବା ପାଇଁ ମିଳିଲାଣି। ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ, ଫୁଏଲ ସରଚାର୍ଜ ବୃଦ୍ଧି ଘୋଷଣା କରାଯାଇଛି। ଏୟାର ଇଣ୍ଡିଆରେ 3ଟି ପର୍ଯ୍ୟାୟରେ ଫୁଏଲ ସରଚାର୍ଜ ବୃଦ୍ଧି ଘୋଷଣା କରାଯାଇଛି। ଘରୋଇ ଅନ୍ତର୍ଜାତୀୟ ରୁଟ୍ରେ ବଢ଼ିଲା ଫୁଏଲ ସରଚାର୍ଜ। ବିମାନ ଇନ୍ଧନର ଦର ବୃଦ୍ଧି ପାଇଁ ଫୁଏଲ ସରଚାର୍ଜ ବୃଦ୍ଧି କରାଯାଇଥିବା ଘୋଷଣା କରାଯାଇଛି। ବିମାନ ଯାତ୍ରା ଉପରେ ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ, ଫୁଏଲ ସରଚାର୍ଜ ବୃଦ୍ଧି ଘୋଷଣା କଲା ଏୟାର ଇଣ୍ଡିଆ। 3ଟି ପର୍ଯ୍ୟାୟରେ ଫୁଏଲ ସରଚାର୍ଜ ବୃଦ୍ଧି ଘୋଷଣା କରାଯାଇଛି। ଘରୋଇ ଏବଂ ଅନ୍ତର୍ଜାତୀୟ ରୁଟ୍ରେ ବଢ଼ିଲା ଫୁଏଲ ସରଚାର୍ଜ। ବିମାନର ଇନ୍ଧନର ଦର ବୃଦ୍ଧି ପାଇଁ ଫୁଏଲ ସରଚାର୍ଜ ବୃଦ୍ଧି କରାଯାଇଥିବା ଘୋଷଣା କରାଯାଇଛି ଏବଂ ବର୍ତ୍ତମାନ ଏ ପ୍ରଭାବ ବିମାନ ଯାତ୍ରା ଉପରେ ମଧ୍ୟ ପଡ଼ିବାକୁ ଥିବା ଯାହା ଦେଖିବା ପାଇଁ ମିଳିଲାଣି। ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ, ଫୁଏଲ ସରଚାର୍ଜ ବୃଦ୍ଧି ଘୋଷଣା କରାଯାଇଛି। ଏୟାର ଇଣ୍ଡିଆରେ 3ଟି ପର୍ଯ୍ୟାୟରେ ଫୁଏଲ ସରଚାର୍ଜ ବୃଦ୍ଧି ଘୋଷଣା କରାଯାଇଛି। ଘରୋଇ ଅନ୍ତର୍ଜାତୀୟ ରୁଟ୍ରେ ବଢ଼ିଲା ଫୁଏଲ ସରଚାର୍ଜ। ବିମାନ ଇନ୍ଧନର ଦର ବୃଦ୍ଧି ପାଇଁ ଫୁଏଲ ସରଚାର୍ଜ ବୃଦ୍ଧି କରାଯାଇଥିବା ଘୋଷଣା କରାଯାଇଛି।